ଦୀର୍ଘକାଳୀନ ପାରୋଲରେ ଯିବା ଲାଗି ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଲେ ରାଜୀବ ଗାନ୍ଧୀ ହତ୍ୟାକାଣ୍ଡରେ ସଜା ଭୋଗୁଥିବା ନଳିନୀ। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ନିକଟକୁ ପତ୍ର ଲେଖିଛନ୍ତି ନଳିନୀ। ସେ କହିଛନ୍ତି, ତାଙ୍କ ସହ ସ୍ୱାମୀ ତଥା ଅନ୍ୟତମ ଦୋଷୀ ସାବ୍ୟସ୍ତ ମୁରୁଗାନଙ୍କୁ ମଧ୍ୟ ପାରୋଲରେ ଛଡ଼ାଯାଉ। ନଳିନୀ ଓ ମୁରୁଗାନଙ୍କୁ ଜେଲରେ ଭେଟିବା ପରେ ସେମାନଙ୍କ ଓକିଲ ପୁଗାଲେନ୍ଥି ଏହା କହିଛନ୍ତି। ଦୀର୍ଘ ଦିନ ପରେ ସେମାନଙ୍କୁ ପାରୋଲ ମିଳୁ ବୋଲି ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କୁ ସେମାନେ ଅନୁରୋଧ କରିଛନ୍ତି। 1991 ମେ 21ରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଏବେ ଜେଲରେ ଅଛନ୍ତି ନଳିନୀ ଓ ସ୍ୱାମୀ ମୁରୁଗାନଙ୍କ ସହ 7 ଜଣ ଦୋଷୀ ସାବ୍ୟସ୍ତ। ସେମାନେ ଜେଲରେ ପ୍ରାୟ 30 ବର୍ଷ କଟାଇ ସାରିଲେଣି। ସେମାନଙ୍କ ମୁକ୍ତି ଲାଗି ବିଭିନ୍ନ ଦଳ ପକ୍ଷରୁ ବାରମ୍ବାର ଦାବି ହୋଇଆସୁଛି। ଏପରିକି 2.5 ବର୍ଷ ତଳେ ସମସ୍ତ ଅଭିଯୁକ୍ତଙ୍କୁ ମୁକ୍ତି ଦେବା ଲାଗି ଏକ ପ୍ରସ୍ତାବ ତାମିଲନାଡୁ ବିଧାନସଭାରେ ଗୃହୀତ ହୋଇଥିଲା। ଗତ ଫେବୃଆରୀରେ ରାଜ୍ୟପାଳ ଏହି ସୁପାରିଶକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଥିଲେ।